ଛୋଟ ନୁହଁ କୌଣସି କାମ, ଲୋକଙ୍କ ଇଚ୍ଛା ଆଗ, ସେବାରେ ବ୍ରତୀ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନବନିଯୁକ୍ତ ଅଧିକାରୀଙ୍କୁ ନବୀନଙ୍କ ଦିଗ୍ଦର୍ଶନ। 8ଟି ବିଭାଗରେ 1294 ଜଣଙ୍କୁ ବାଣ୍ଟିଲେ ନିଯୁକ୍ତି ପତ୍ର। 160 ଜଣ କ୍ରୀଡ଼ାବିତ୍ ସାମିଲ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସର୍ବାଧିକ। 3 ବର୍ଷରେ ପୂରଣ ହେଲାଣି 55,000ରୁ ଅଧିକ ପଦବୀ। ଜୀବନ ଜୀବିକାର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ଆଶାକର୍ମୀ, ନିର୍ମାଣ ଶ୍ରମିକ, ଆଉଟସୋର୍ସିଂ କର୍ମଚାରୀଙ୍କ ଭିଡ଼। ବଢ଼ିଛି ପାରିଶ୍ରମିକ, ଭତ୍ତା ଓ ପେନ୍ସନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଲେ 17 ସଂଗଠନର କର୍ମକର୍ତ୍ତା। ଏନ୍ଏସି ଗଠନ ହୋଇଥିବାରୁ ପରଜଙ୍ଗବାସୀ ବି ଜଣାଇଲେ କୃତଜ୍ଞତା। ମହିଳା ପ୍ରମୁଖ ସାରଥୀ। ବିକଶିତ ଓଡ଼ିଶା ପାଇଁ ନବୀନଙ୍କ ଭିଜନ 2036କୁ ସଫଳ କରିବାରେ ନେବେ ପ୍ରମୁଖ ଭୂମିକା। ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ହେଉଛନ୍ତି ସଶକ୍ତ। ଲୋକସଭା ନିର୍ବାଚନରେ ପୁଣି 33% ମହିଳା ପ୍ରାର୍ଥୀ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ନାରୀ ଶକ୍ତି ଉତ୍ସାହିତ। ସବୁ କ୍ଷେତ୍ରରେ ମାମାନଙ୍କୁ ଦେଉଛନ୍ତି ଅଗ୍ରାଧିକାର। ମିଶନ ଶକ୍ତି ମାଙ୍କୁ ବଡ଼ ଉପହାର। ବଢ଼ିଲା କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି। ଉପକୃତ ହେବେ 59,509 ମହିଳା। ମହିଳା ସଶକ୍ତିକରଣରେ ରହିଛି ଉଲ୍ଲେଖନୀୟ ଅବଦାନ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ଅବଗତ ପରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ଅତିରିକ୍ତ 96.51 କୋଟି ଟଙ୍କା ବ୍ୟୟବରାଦ। ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା। ତଦାରଖ କମିଟିର ପ୍ରାରମ୍ଭିକ ବୈଠକ। କମିଟି ମାଗିଲେ 1978 ମସିହା ରିପୋର୍ଟ। ତାଲିକା ଆଧାରରେ ହେବ ମୂଲ୍ୟବାନ ବସ୍ତୁ ଓ ଅଳଙ୍କାର ହିସାବ। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ। ଏଣ୍ଡୋସ୍କୋପିକ୍ କ୍ୟାମେରାର ନିଆଯାଇପାରେ ସହଯୋଗ। ନିଷ୍ପତ୍ତି ଅନୁସାରେ କାମ କରିବ ଏଏସ୍ଆଇ। ଦେଶର ପ୍ରଥମ କ୍ରୀଡ଼ା ମାନଚିତ୍ରରେ ନୂଆ ମାଇଲଷ୍ଟୋନ୍। ରାଜ୍ୟର ପ୍ରଥମ କଳିଙ୍ଗ ଇଣ୍ଡୋର ଆଥଲେଟିକ୍ସ ସେଣ୍ଟର ଲୋକାର୍ପିତ। ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହେଲା ଆକ୍ୱାଟିକ୍ ସେଣ୍ଟର। ଖର୍ଚ୍ଚ ହୋଇଛି 120 କୋଟି। ଇଣ୍ଡୋର ଡାଇଭିଂ ସେଣ୍ଟର ବି ଭିତ୍ତି ପ୍ରସ୍ତର ସ୍ଥାପନ। ଅଲିମ୍ପିକ୍ସ ପ୍ରସ୍ତୁତିରେ ଖେଳାଳିଙ୍କ ପାଇଁ ସାଜିବ ବଡ଼ ପ୍ଲାଟଫର୍ମ। ଅଢ଼େଇ ଦିନରେ ଖେଳ ଖତମ। ସରିଲା ଭାରତ ଇଂଲଣ୍ଡ ଧର୍ମଶାଳା ଟେଷ୍ଟ ସିରିଜ। ଏକ ଇନିଂସ ଓ 64 ରନ୍ରେ ମ୍ୟାଚ୍ ହାତେଇଲା ରୋହିତ ବାହିନୀ। ଭାରତୀୟ ସ୍ପିନରଙ୍କ ଆଗରେ ଧରାଶାୟୀ ଇଂଲିଶ ଟିମ୍। ଅଶ୍ୱିନୀଙ୍କୁ ସର୍ବାଧିକ 5 ୱିକେଟ୍, କୁଲଦୀପ ଓ ବୁମରାଙ୍କୁ ଦୁଇଟି ଲେଖାଏଁ ସଫଳତା। 4-1 ବ୍ୟବଧାନରେ ସିରିଜ ସିଲ୍। ବର୍ଷାରେ ବିରାମ, ଏଥର ଜଳାଇବ ଖରା। ରବିବାରଠୁ ହେବ ଅସହ୍ୟ ତାତି। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 40 ଡିଗ୍ରୀ ପାର କରିପାରେ ପାରଦ। ପାଣିପାଗ କେନ୍ଦ୍ରର ସତର୍କତା। 3 ଦିନ ଲାଗି ରହିବ ହଟ୍ ୱେଦର କଣ୍ଡିସନ। 14ରୁ ପୁଣି ଫେରିବ ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା।